ପରିଚୟଟା?
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲାର।
କ'ଣ କହିବେ ଆଜ୍ଞା, ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଛଅଟା ଶବ ବର୍ତ୍ତମାନ ଗାଁରେ ପହଞ୍ଚିଛି, ଏବେ ଶବ ସଂସ୍କାର ହେବା ପାଇଁ ରହିଛି। କେମିତି ଦେଖୁଛନ୍ତି ଘଟଣାକୁ, କ'ଣ କହିବେ?
ମୁଁ ତ ଭାରି ଦୁଃଖିତ। ଏ ଯେଉଁ କହିବାକୁ ଗଲେ ଏଇଟା ମୋ ନିଜ ନିର୍ବାଚନ ମଣ୍ଡଳୀ, ଆଉ ଏଠି ଯେଉଁ ମର୍ମନ୍ତୁଦ ଦୁର୍ଘଟଣାରେ ଛଅ ଛଅ ଜଣ ହରେଇଛନ୍ତି, ପ୍ରାଣ ହରେଇଛନ୍ତି। କିନ୍ତୁ ଏଇଠିକାର 5 ଜଣ ଆଉ ଏଇ ଗାଁର ଜଣେ ଏସ୍ସିବିକୁ ଟ୍ରାନ୍ସଫର୍ ହେଇଛି, ସରକାର ଟ୍ରାନ୍ସଫର୍ କରୁଛି। ଆପଣ ଜାଣିଛନ୍ତି ଏ ସରକାରରେ ମେଡ଼ିକାଲରେ ଡାକ୍ତର ନାହାନ୍ତି, ଖାଲି ରେଫରରେ ଚାଲିଛି ଡକ୍ଟରଖାନା। ଆଉ ବୋଧହୁଏ ଆମ ପାଖରେ ଯାହା ଖବର, ଏଇଟା ଯେହେତୁ ଦିଗ ପଏଣ୍ଟରେ ହେଇଛି, ସେଥିରେ ଆମେ ଜାଣିଛୁ ଯେ 22 ଜଣ ମରିଛନ୍ତି, କିନ୍ତୁ ସରକାର ଘୋଷଣା କରିଛି 12 ଜଣ। କିନ୍ତୁ ସରକାର ଏଥିରେ ନିଜେ ସତଟାକୁ ଲୁଚାଇବା ପାଇଁ ଚେଷ୍ଟା ନ କରୁ, ସତ ଲୋକଙ୍କ ଆଗରେ କହୁ ଯେ 22 ଜଣ ଯଦି ଅନୁକମ୍ପା ରାଶି ଯଦି ପାଇବେ 22 ଜଣ ପାଆନ୍ତୁ, ତେବେ 12 ଜଣର କଥା ନାହିଁ। ସେଥିପାଇଁ ସରକାର ଆଜି ବି ସମୟ ଅଛି, ସେ 22 ଜଣ ତୁରନ୍ତ ଡିକ୍ଲେୟାର କରନ୍ତୁ। ଆଉ ଏ 3 ଲକ୍ଷ ଦେଲେ ତାଙ୍କ ପରିବାର କିଛି ହେବାର ନାହିଁ। ବୋଧହୁଏ ମୁଁ ତ କହିବି ସେ କୋଟିଏ ଲେଖା ଦିଅନ୍ତୁ, ଯେହେତୁ ତାଙ୍କ ଘର ସଂସାର ତାଙ୍କର ଯେଉଁ ଉଜୁଡ଼ି ଯାଇଛି, ସେ ଘର ସଂସାର ବଞ୍ଚିବ। ନହେଲେ ସରକାର 3 ଲକ୍ଷ ଦେଇକି ବୋଧେ ଏଇଟା ଗୋଟେ ମାନେ ଅନ୍ଧକୁ ଗୋଟେ ବାଡ଼ି ଧରିଲା ଭଳିଆ ବ୍ୟବସ୍ଥା କରୁଛନ୍ତି।